ଗତକାଲି ଢେଙ୍କାନାଳ ଜିଲ୍ଲା ବାଲିମୋ ଥାନା ଅନ୍ତର୍ଗତ ରଞ୍ଜାଗୋଳ ଗାଁ ସଭାପତି ଲିଙ୍ଗରାଜ ସାହୁ ନିକଟସ୍ଥ ଖଜୁରିଆ କଟା ବଜାରକୁ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଲୁହା ରଡରେ ଆକ୍ରମଣ କରିବା ସହ ଗୁଳିମାଡ଼ କରିଥିଲେ। ଲିଙ୍ଗରାଜ ସାହୁଙ୍କ ଦୁଇ ଗୋଡ଼ରେ ଗୁଳି ବାଜିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଗ୍ରାମବାସୀ ଖଜୁରିଆ କଟାଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। କ୍ରସରକୁ ବିରୋଧ କରି ଏହି ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ଭିନ୍ନକ୍ଷମଙ୍କ ଅଙ୍ଗ ପ୍ରତ୍ୟଙ୍ଗ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଆଞ୍ଚଳିକ ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର ସହାୟତାରେ ଗତକାଲି 75 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରାଯାଇଛି। ରାୟଗଡ଼ା ସହରର କୃଷ୍ଣଚନ୍ଦ୍ର ନଗର ଭବନଠାରେ ଭିନ୍ନକ୍ଷମମାନଙ୍କୁ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା କୃତ୍ରିମ ଅଙ୍ଗ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାରେ ସମସ୍ତ 11 ଗୋଟି ବ୍ଲକ, ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗୋଟିଏ ପୌର ପରିଷଦର ସର୍ଭେ କରାଯାଇ ଚିହ୍ନଟ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ କଳକାରଖାନାର ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଫ୍ୟାକ୍ଟ୍ରିସ୍ ଆଣ୍ଡ ବଏଲର ସରକାରୀ ନିର୍ଦ୍ଦେଶକ ବିବେକାନନ୍ଦ ନାୟକ, ଏଡିଏମ୍ ସୁଧାକର ଶବର ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାରେ କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ପରିଚାଳନା, ଜଳ, ଶବ୍ଦ ଓ ବାୟୁ ପ୍ରଦୂଷଣ ରୋକିବା ଏବଂ ଜରୁରୀକାଳୀନ ପରିସ୍ଥିତି ମୁକାବିଲା ପାଇଁ ବୃକ୍ଷରୋପଣ କରିବା ଦିଗରେ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଆସିକା ବ୍ଲକ ତୁମ୍ଭା ଠେଙ୍ଗାପଲ୍ଲୀ ଗ୍ରାମରେ ବର୍ଷା ପାଣି ଘରେ ପଶି ଘରର କାନ୍ଥ ପଡ଼ିଯିବାରୁ 17 ବର୍ଷିୟା ପିଙ୍କି ସ୍ୱାଇଁ ନାମକ ଜଣେ ଯୁବତୀ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପିଙ୍କିଙ୍କ ପରିବାର ଗରିବ ହୋଇଥିବାରୁ ତାଙ୍କୁ ସରକାରଙ୍କର ସହାୟତା ପ୍ରଦାନ କରିବା ସହ ତାଙ୍କ ଘର ତିଆରି ପାଇଁ ସରକାରଙ୍କ ବିଜୁ ପକ୍କାଘର ଅନୁଦାନ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସ୍ୱେଚ୍ଛାସେବୀ ସଂଗଠନ ଓଏମ୍ସିଏ ଟାଙ୍କି ବେଲାରୀ ତରଫରୁ ଗ୍ରାମ ଅଞ୍ଚଳରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2 ପାଠପଢ଼ା ପାଇଁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ 10 ଜଣଙ୍କୁ କଲେଜ ଆଡମିସନ ପାଇଁ ଟଙ୍କା ଦିଆଯାଇଥିଲା। ସଂଗଠନର ପ୍ରତିଷ୍ଠାତା ନିତ୍ୟାନନ୍ଦ ନାୟକ ନିଜେ ଉପସ୍ଥିତ ରହି ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ 3000 ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ସଂଗଠନର ସମ୍ପାଦକ ସୁବ୍ରକାନ୍ତ ସାମଲ ଓ ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ମହାଳି ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ମୋଟା ଅନ୍ତର୍ଗତ ଶ୍ରାବଣପାଲି ଗ୍ରାମରୁ ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ଜବତ କରାଯାଇ ଦୁଇ ଜଣ ମହିଳାଙ୍କ ସମେତ ଏକ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହି ଜବତ ଗଞ୍ଜେଇଗୁଡ଼ିକୁ ମାଲକାନଗିରି ଜିଲ୍ଲାରୁ ଦିଲ୍ଲୀକୁ ଚାଲାଣ କରାଯାଉଥିଲା। ଗିରଫ ମହିଳା ଓ ପୁରୁଷ ଉକ୍ତ ଗଞ୍ଜେଇକୁ ନେଇ ବସରେ ଯାଉଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଏହାକୁ ଜବତ କରାଯାଇଥିଲା। 31 କିଲୋ ଗଞ୍ଜେଇ ଜବତ ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଏମ୍ଏସ୍ପି ପୋଲ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଭାଇଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଦୁଇ ଭାଇ ହେଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସଚିବ କୁମାର ତ୍ରିପାଠୀ ଓ ସଞ୍ଜୀବ କୁମାର ତ୍ରିପାଠୀ। ଗତକାଲି ଯୋଡ଼ାସ୍ଥିତ କକା ଝିଅଙ୍କ ବାହାଘରକୁ ଯୋଗ ଦେବାକୁ ଆସିଥିଲେ। ବାହାଘର ସରିବା ପରେ ଭଉଣୀକୁ କେନ୍ଦୁଝର ନିଆଲସିଂରେ ନିଜ ଶାଶୁଘରେ ଛାଡ଼ି ଯୋଡ଼ାକୁ ଫେରୁଥିବା ବେଳେ ଏମ୍ଏସ୍ପି ନିକଟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ କାରଟିକୁ ବାଡ଼େଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ସଦର ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ କାଟି ଉଭୟଙ୍କୁ ବାହାର କରି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍ରେ ଭାରତୀୟ ଟିମ୍ ପରାଜିତ ହୋଇଛି। ଭାରତକୁ 5 ୱିକେଟରେ ହରାଇ ଇଂଲଣ୍ଡ ତିନୋଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜକୁ ସମାନ ବ୍ୟବଧାନରେ ରହିଥିବା ବେଳେ ଗତକାଲି ଇଂଲଣ୍ଡର କାର୍ଡିଫ୍ ସ୍ଥିତ ସୋଫିଆ ଗାର୍ଡେନ୍ସରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲିଠୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହେବ। ଆଜି ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 9 ଓ 10 2 ଦିନ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତବର୍ଷ ଜୁନ୍ ମାସରେ ରାଜ୍ୟରେ 2% ବର୍ଷା ସ୍ୱାଭାବିକଠାରୁ କମ୍ ହୋଇଥିବା ବେଳେ ଚଳିତ ବର୍ଷ 30% କମ୍ ବର୍ଷା ରେକର୍ଡ କରାଯାଇଛି।